ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ବେଧଡ଼କ ଭାବରେ ଚାଲିଛି ଅବୈଧ ଜୁଆ ଆଡ୍ଡା। ଆଇନକୁ ଖୋଲାମେଲା ଭାବରେ ଚ୍ୟାଲେଞ୍ଜ କରି ଚାଲିଛି ଏହି କାରବାର। ସବୁ ଜାଣିଶୁଣି ମଧ୍ୟ ଚୁପ୍ ଅଛି ପ୍ରଶାସନ। କେବେ ହେବ ତଦନ୍ତ? କେବେ ହେବ କାର୍ଯ୍ୟାନୁଷ୍ଠାନ? ଏହି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଠୁଛି। ସୂଚନା ଅନୁସାରେ, ଦିଗପହଣ୍ଡି ଅଞ୍ଚଳର ବିଭିନ୍ନ ସ୍ଥାନରେ ଦିନକୁ ଦିନ ବଢୁଛି ଅବୈଧ ଜୁଆ ଆଡ୍ଡାର ପ୍ରଭାବ। ସନ୍ଧ୍ୟା ହେଲେ ଆରମ୍ଭ ହେଉଛି ଏହି ଅବୈଧ କାରବାର ଏବଂ ରାତି ଦେଖାଯାଉଛି ଯେଉଁଠାରେ ଭିଡ଼ ଲାଗୁଛି ଜୁଆଡ଼ିଙ୍କର। ସୂତ୍ର ଅନୁସାରେ, ଏଠାରେ ଦିନକୁ ଦିନ ଲକ୍ଷ ଲକ୍ଷ ଟଙ୍କାର ଲେନଦେନ ହେଉଥିବା ଅଭିଯୋଗ ଆସୁଛି। କେବଳ ଏକ ସ୍ଥାନ ନୁହେଁ, ବରଂ ଅନେକ ଗୁପ୍ତ ସ୍ଥାନରେ ଚାଲିଛି ଏହି ଅବୈଧ କାରବାର। ସ୍ଥାନୀୟ ଲୋକମାନେ କହୁଛନ୍ତି, ଏହା କୌଣସି ନୂଆ ଘଟଣା ନୁହେଁ, ବହୁଦିନ ଧରି ଚାଲି ଆସୁଛି ଏହି ଜୁଆ ଆଡ୍ଡା। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଦୃଢ଼ ପଦକ୍ଷେପ ନିଆଯାଇ ନାହିଁ। କିଛି ଲୋକ ଆହୁରି କହୁଛନ୍ତି, ଆମେ ଅନେକ ଥର ଅଭିଯୋଗ କରିଛୁ, କିନ୍ତୁ କୌଣସି ଫଳ ମିଳିନି। ପ୍ରଶାସନ ସବୁ ଜାଣିଥିଲେ ମଧ୍ୟ କାହିଁକି ଚୁପ୍ ଅଛି, ସେଥିପାଇଁ ଆମେ ଅବାକ। ଏହି ଅବୈଧ କାରବାରର ସବୁଠାରୁ ବଡ଼ ପ୍ରଭାବ ପଡୁଛି ଯୁବପିଢ଼ି ଉପରେ। ଅନେକ ଯୁବକ ଏହି ଜୁଆ ଆଡ୍ଡାରେ ଜଡ଼ିତ ହେଉଥିବା ଦେଖାଯାଉଛି। ଏହାର ପରିଣାମ ପରିବାରରେ ଆର୍ଥିକ ସମସ୍ୟା, ଘରେ ଘରେ ବିବାଦ ଓ ଆସ୍ତେ ଆସ୍ତେ ସମାଜରେ ଅସ୍ଥିରତା। ଏହିଭଳି ପରିସ୍ଥିତି ଚାଲିଥିଲେ ଆଗାମୀ ଦିନରେ ଏହା ଏକ ଭୟାବହ ସାମାଜିକ ସମସ୍ୟା ହୋଇପାରେ ବୋଲି ଚେତାବନୀ ଦେଉଛନ୍ତି ସଚେତନ ନାଗରିକ। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଏପର୍ଯ୍ୟନ୍ତ ଚୁପ୍ ଅଛି ପ୍ରଶାସନ? କିଏ ଦେଉଛି ଏହି ଜୁଆ ଆଡ୍ଡାକୁ ସମର୍ଥନ? କେଉଁଠି ଅଟକି ଯାଉଛି ଆଇନର କାର୍ଯ୍ୟାନୁଷ୍ଠାନ? କେବେ ହେବ ଚଢ଼ଉ ଓ ବଡ଼ ଖୁଲାସା? ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି, ତୁରନ୍ତ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୋଷୀଙ୍କୁ ଚିହ୍ନଟ କରି ଆଇନ ଅନୁଯାୟୀ ଶାସ୍ତି ଦିଆଯାଉ। ଯଦି ଏବେ ଏହାକୁ ରୋକାଯିବ ନାହିଁ, ତେବେ ଆଗାମୀ ଦିନରେ ପରିସ୍ଥିତି ଆଉ ଗମ୍ଭୀର ହୋଇପାରେ। ଦିଗପହଣ୍ଡିରେ ବଢୁଥିବା ଅବୈଧ ଜୁଆ ଆଡ୍ଡା ଏହା କେବଳ ଏକ ଖବର ନୁହେଁ, ଏହା ଏକ ସତର୍କ ସଂକେତ। ପ୍ରଶାସନ କେବେ ଜାଗିବ? କେବେ ନେବ କଡ଼ା ଆକ୍ସନ? ଆମେ ଏହି ଖବର ଉପରେ ନଜର ରଖିଛୁ। ଆଗକୁ ଆଉ ବଡ଼ ଖୁଲାସା ସହ ଫେରିବୁ, ଦେଖୁଥାନ୍ତୁ। Bureau report, the public Odisha.